ଦେଖନ୍ତୁ ମୁଁ କେମିତି ଚଢ଼ୁଛି। ଚଢ଼ିବା ତ ଭାରି କଷ୍ଟ। ଓହୋ ହୋ।
ଏଠି ପୁଣି ଏତେ ଉପରେ ଅଛନ୍ତି।
ପୁରା ଦେଖନ୍ତୁ, ଆମର ପିଲା ଟପ୍ରେ ଚଢ଼ିଛନ୍ତି, ମୁଁ ସେ ପାଖାପାଖି ହେଇଯାଇଛି। ଚଢ଼ିବା ପାଇଁ ବହୁତ କଷ୍ଟ ହେଉଛି। ଦେଖନ୍ତୁ, ଆମେ ଜଙ୍ଗଲ ଆସିବା ତ ଆସିଛୁ, ତା ସହିତ ଆଉ ଗୋଟେ ଇଏ ଗୋଟେ ଏକ୍ସଟ୍ରା ଫାଇଦା ନେଉଛୁ। ଏଇ ଯେଉଁ ପାହାଡ଼ ଉପରେ, ଚତୁର ଉପରେ, ମାନେ ଯେଉଁ ଟପ୍ ଜଙ୍ଗଲ ଚଢ଼ିଛୁ, ଦେଖୁଛୁ କେଡ଼େ ବଡ଼ ବଡ଼ ପଥର, ଷ୍ଟୋନ୍ ଗା ବହୁତ, କେବଳ ଷ୍ଟୋନ୍ ଅଛି, ଗଛ ବହୁତ କମ୍ ଅଛି। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଜଙ୍ଗଲକୁ ଯାଉଛୁ ବୁଲିବା ପାଇଁ। ଜଙ୍ଗଲ ସବୁ ଏବେ ନିଆଁ ଲଗାଉଛନ୍ତି। ଯେଉଁମାନେ ନିଆଁ ଲଗାଇବେ ତାଙ୍କୁ ଆମେ ସଚେତନା ବାର୍ତ୍ତା ଦେବା ପାଇଁ ବାହାରିଛୁ। ପୁରା ଆମ ଗାଁର ପାଖାପାଖି ଆମେ 50-60 ଜଣ ପିଲା ବାହାରିଛୁ। ତ ଦେଖୁଛନ୍ତି ଆମର ଜଙ୍ଗଲ ଭିଉଟା କେମିତି ଲାଗୁଛି, ଦେଖିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଜଙ୍ଗଲକୁ ନିହାତି ଆମର ସୁରକ୍ଷିତ ରଖିବା ଆମର ସମସ୍ତଙ୍କର ଦାୟିତ୍ୱ, କର୍ତ୍ତବ୍ୟ। କାରଣ ଜଙ୍ଗଲ ହେଉଛି ଆମର ମୁଖ୍ୟ। ଆଉ ଜଙ୍ଗଲ ଯଦି ନ ରୁହେ ତାହେଲେ ମଣିଷ ବଞ୍ଚିବାଟା ମୁସ୍କିଲ। କାରଣ ଯେମିତି କୋଭିଡ଼ ହେଲା ବେଳକୁ ଆମର କେତେ ଆମ ଅମ୍ଳଜାନ ଆମର ସର୍ଟ ହେଇଥିଲା। ଆଉ ଜଙ୍ଗଲ ଯଦି ଆମର ଦେଖୁଛନ୍ତି, ପଛେ ପଛେ ପିଲାମାନେ ଆସୁଛନ୍ତି। ଆହୁରି ଆମର ବଡ଼ ଗ୍ରୁପ୍ ଅଛି, ତ ସେଇ ଗ୍ରୁପ୍ ଆମର ଆଗତରେ ସେମାନେ ବାହାରି ଯାଇଛନ୍ତି। ତ ଆମେ ସବୁ ପଛେ ପଛେ ପଛେଇ ଯାଇଛୁ, କାରଣ ଆମ ସେ ଲେଖାକା ନେଇକି ଆଣିଛୁ। ଲେଖାକୁ ଆମେ ଜଙ୍ଗଲରେ ମାରି ଦେଉଛୁ। ଯେଉଁମାନେ ବି ସେଇଟା ପଢ଼ିବେ, ଜାଣିବେ, ତାହେଲେ ସେମାନେ ଏ ଭୁଲ କାମ କରିବେନି, ଜଙ୍ଗଲରେ ନିଆଁ ଲଗେଇବେନି। କାରଣ ଜଙ୍ଗଲରେ ନିଆଁ ଲଗେଇଲା ମାନେ ବହୁତ ଆମର ଅମୂଲ୍ୟ ସମ୍ପଦ ଯେଉଁଟା କୁହାଯାଏ ଜଙ୍ଗଲ, ସେଠି ଜାଣିଛନ୍ତି ନଷ୍ଟ ହେଇଯିବ। ସେଥିପାଇଁ ଆମେ ଆଗୁଆ ଟିକେ ଆମେ ମାନେ ତାଙ୍କୁ ମାନଙ୍କୁ ସଚେତନ ପାଇଁ ଆମେ ଜଙ୍ଗଲ ତା ସହିତ ଆମେ ପ୍ରଚାର ପ୍ରସାର ବୁଲି ବୁଲିକି ଜଙ୍ଗଲ ଭିତରେ କରାଯିବ। ଯେଉଁମାନଙ୍କୁ ଜଙ୍ଗଲ ଆମେ ଭେଟିବୁ, ସେମାନେ ଯେମିତି ଜଙ୍ଗଲରେ ନିଆଁ ଲଗେଇବେ ନାହିଁ, ଆଉ ସେମାନଙ୍କୁ ଆମେ ବି ମନା କରିମୁ। ଆଉ ଯେଉଁମାନେ ବି ଯଦି ଭୁଲ ସହିତ ସେମାନେ ଲଗେଇ ଦେଲେ, ତାହେଲେ ତାଙ୍କୁ ମୋଟା ଅଙ୍କର ତାଙ୍କର ଫାଇନ୍ କରାଯିବ। ତା ସହିତ ତାଙ୍କୁ ଦେଖନ୍ତୁ, ଲେଖାଟା ଆମର ଏବେ ମରା ଚାଲିଛି ଯେ ଯଦି ଯେଉଁମାନେ ଆସିବେ ଅଲଗା ଗାଁର ଲୋକମାନେ, ଯଦି ଜଙ୍ଗଲରେ ନିଆଁ ଲଗାନ୍ତେ, ତେବେ ଜାଣିଛନ୍ତି ବହୁତ ବଡ଼ ଆକାରରେ ସେମାନେ ଦଣ୍ଡ ଦେବେ, ତା ସହିତ ସେ ଜେଲ୍ ଯିବେ। ସେଥିପାଇଁ ଆମେ ତାଙ୍କୁ ସତର୍କତା ବା ଆଗୁଆ ତାଙ୍କୁ ଆମେ ନୋଟିସ୍ କରିକି ଜଣାଇ ଦେଉଛୁ, ଯିଏ ବି ଲୋକ ମାନେ ଜଙ୍ଗଲରେ ନିଆଁ ଲଗାନ୍ତୁନି, କାରଣ ପତ୍ର ଢେର ଝଡ଼ି ଯାଇଛି। ଏବେ ଥରେ ଲାଗିଗଲା ମାନେ ପୁରା ଜଙ୍ଗଲଟା ଜଳିଯିବ। ଢେର ଜୀବଜନ୍ତୁ ଜଙ୍ଗଲ ଅଛନ୍ତି, ଆଉ ସେମାନେ ବି ତାଙ୍କର ବି ମରଣ ତ ନିହାତି। ଭାଲୁ ଏଇ ଗାତ ସବୁ ଆମର ଭାଲୁ କେମିତି ତାର ଖାଲ କରିଛି। ଏଠି କିଛି ତାଙ୍କର ଜନ୍ଦା ସବୁ ରୁହନ୍ତି, ଉଇ ଜନ୍ଦା। ଇଏ ହେଉଛି ଆମର ଭାଲୁର ଇଏ। ରାତିରେ ଆସି ଭାଲୁ ଆସିଲେ ତାର ଖାଦ୍ୟ ଏକୁ ଆମର ଗାତ କରିଛି ସବୁ। ଉଇ ଗୋଟେ ଥାଏ, ଉଇ ମାନେ ଥାଆନ୍ତି, ସେଇ ଉଇ ଯେଉଁ ଅଣ୍ଡା ଦେଇଥାନ୍ତି ସେଇଟା ଖାଏ, ସେ ଖାଏ। ସେ ପ୍ରିୟ ଖାଦ୍ୟ ହେଉଛି ସେ ଉଇର ଅଣ୍ଡା। ଶାଳ ଫୁଲ କେବେ ଦେଖିନାହାନ୍ତି? ଦେଖନ୍ତୁ, ଇଏ ହେଉଛି ଆମ ଶାଳ ଫୁଲ, ଶାଳ ଗଛର ଫୁଲ। ଇଏ ହେଉଛି ଆମର ଜଙ୍ଗଲ। ଆଉ କିଛି ଦିନ ପରେ ଆମର ଏଠି ଫଳ ଧରିବ, ଶାଳ ଫଳ। ଇଏ ହେଉଛି ଶାଳ, ଦେଖନ୍ତୁ ଶାଳ ଗଛ କେମିତି ସବୁ ଫୁଲ ଫୁଟିଛି, ବହୁତ ସୁନ୍ଦର ଦେଖୁଛନ୍ତି। ଇଏ ପୁରା ଟୋଟାଲ ଆମର ଗଛ ଦେଖୁଛନ୍ତି। ହ୍ୟାଲୋ ମାଗିଆ ଆଡରାମ ଗୁଟୁ ବହୁତ ଡିଜାଇନ ନା। ଏକଦମ କୁରକୁଟି ଆମର ହେଉଛି ଆଦିବାସୀ ଲୋକଙ୍କର କୁରକୁଟି ହେଉଛି ମୁଖ୍ୟ ଗୋଟେ ମେଡ଼ିସିନ ଉପରେ ତାକୁ ବ୍ୟବହାର କରାଯାଏ। ବାବାରେ, ଦେଖନ୍ତୁ ସବୁ କୁରକୁଟି ଏଗୁଡ଼ା ସବୁ ଧଡ଼ି ଧଡ଼ି ପୁରା କୁରକୁଟି ଦେଖନ୍ତୁ। ଇଏ ଆମେ ପାଖାପାଖି ସେଇ ଇଏ ହେଉଛି ମୁଖ୍ୟ ଖାଦ୍ୟ। ଇଏ ହେଉଛି ମେଡ଼ିସିନ ଉପରେ ବ୍ୟବହାର କରାଯାଏ। ଖାଇଲେ ଆମର ଦେଖନ୍ତୁ ମୁଁ କେମିତି ଚଢ଼ୁଛି। ଚଢ଼ିବା ତ ଭାରି କଷ୍ଟ। ଓହୋ ହୋ।
ଏଠି ପୁଣି ଏତେ ଉପରେ ଅଛନ୍ତି।
ପୁରା ଦେଖନ୍ତୁ, ଆମର ପିଲା ଟପ୍ରେ ଚଢ଼ିଛନ୍ତି, ମୁଁ ସେ ପାଖାପାଖି ହେଇଯାଇଛି। ଚଢ଼ିବା ପାଇଁ ବହୁତ କଷ୍ଟ ହେଉଛି। ଦେଖନ୍ତୁ, ଆମେ ଜଙ୍ଗଲ ଆସିବା ତ ଆସିଛୁ, ତା ସହିତ ଆଉ ଗୋଟେ ଇଏ ଗୋଟେ ଏକ୍ସଟ୍ରା ଫାଇଦା ନେଉଛୁ। ଏଇ ଯେଉଁ ପାହାଡ଼ ଉପରେ, ଚତୁର ଉପରେ, ମାନେ ଯେଉଁ ଟପ୍ ଜଙ୍ଗଲ ଚଢ଼ିଛୁ, ଦେଖୁଛୁ କେଡ଼େ ବଡ଼ ବଡ଼ ପଥର, ଷ୍ଟୋନ୍ ବହୁତ, କେବଳ ଷ୍ଟୋନ୍ ଅଛି, ଗଛ ବହୁତ କମ୍ ଅଛି। ଚାଲନ୍ତୁ। ଜିକି ଜିକି ରାକାବ ᱛᱟᱱᱟ ᱟᱨ ᱡᱤᱱᱤ ଯୋଉ କଷ୍ଟ ରାକାବ ᱛᱟᱱᱟ ଫ୍ରେଣ୍ଡ। ଆଗୁ ତ ଦାନ୍ତ ଆଉରା ମେନା ଚା ଉରା ମେନା ଆନପା ମତେ ବାଟେ ଆଙ୍ଗୁ ତ ଗୁଲୁ ଗୁଲୁ। ଦେଖନ୍ତୁ, ଇଏ ହେଉଛି ପଥର, କେବଳ ଓନ୍ଲି ଫର୍ ପଥର। ଦେଖନ୍ତୁ, ଷ୍ଟୋନ୍, ବିଗ୍ ଷ୍ଟୋନ୍। ଦେଖୁଛନ୍ତି, ଇଏ ହେଉଛି ବଡ଼ ବଡ଼ ପଥର, ବଡ଼ ବଡ଼ ଚତ୍ରି। ଚତ୍ରି ତ କୁହାଯିବନି, ଇଏ ଟୋଟାଲ୍ ପଥର ଥାକ ଥାକ ହେଇକି ରହିଛି। ଦେଖୁଛନ୍ତି ସବୁ ଜିନିଷ। ଇଏ ମଜା ନେବାର ଆମର ପିଲା ସବୁ, ଆମେ ଥକିଗଲୁ। ଆଉ ଇଏ ଆମର ସବୁ ପିଲା ଠେଙ୍ଗା ଧରିଛନ୍ତି, କାରଣ ଜଙ୍ଗଲରେ ଭାଲୁ, ହାତୀ ଏସବୁ ଅଛନ୍ତି, ବାଘ ବି ଅଛନ୍ତି। ତ ସେମାନେ କାଳେ ଯଦି ଆମର ମାନେ ପାଖକୁ ଆସିଲେ ସାମ୍ନା, ତାଙ୍କ ସହିତ ଆମେ ଟିକେ ସୁରକ୍ଷିତ ରହିବା ପାଇଁ ଆମେ ଏସବୁ ଧରିଛୁ। ଏସବୁ ଦିନ ପରେ ଦେଖୁଛନ୍ତି ପିଲା ସବୁ। ହଁ, ଏଇ ହଁ, ତାର ଗୁମ୍ପେ ମିନା। ଦେଖୁଛନ୍ତି, ଜଙ୍ଗଲ ଆମର ଟପ୍ରୁ ଆମେ ଦେଖୁଛନ୍ତି, କେତେ ଟପ୍ରୁ କେତେ ତ ଇଏକୁ ପଳେଇ ଆସିଛୁ। ଦେଖନ୍ତୁ, କେତେ ତଳକୁ, ମାନେ ଉଞ୍ଚାକୁ ପଳେଇ ଆସିଛୁ। ଦେଖାଯାଉଛି ଆମେ ବହୁତ ଟପ୍ରେ ଅଛୁ। ପାଖାପାଖି ଆମେ 500-600 ଫୁଟ ଉପରେ ଅଛୁ। ଏହା ଦେଖୁଛୁ, ଟୋଟାଲ ପଥର। ପିଲାମାନେ ଆସିଛନ୍ତି, ଆଗେ ଯାଉଛନ୍ତି, କିଛି ପିଲା ଓହ୍ଲେଇଲେଣି। ଆମେ କେତେ ଜଣ ଅଛୁ, ଦେଖ, ଆରାମସେ ଆମେ ଯିବାର ଅଛି। ଲାଇଭ୍ ଷ୍ଟ୍ରିମ୍ ଦେଖୁଛନ୍ତି, ପିଲା କେମିତି ଚଢ଼ୁଛି, ଭିତରକୁ ପଶି ଦେଖୁଛନ୍ତି, ପୁରା ଗୁମ୍ଫା ଭିତରକୁ। ଇଏ ହେଉଛି ଆମର ଗୁମ୍ଫା। ପୁରା ପିଲା ଚଢ଼ି ଚଢ଼ି ଗଲାଣି ନା ବୁଲିବ ସବୁଆଡ଼େ। ଦେଖ, ମୁଁ ଚେଷ୍ଟା କରିବି ତାକୁ ଦେଖିବା ପାଇଁ। ଭିତରକୁ ଗଲା ପିଲା, କାହିଁ ହେଇ ଭିତରକୁ ଚଢ଼ିଗଲା। ଭିତରେ ଆରାମସେ ସେ ବସିଗଲା ପିଲା ଆମର। ଆଉ ବୁଲାବୁଲି ବି କରିହେବ। ଏଠି ସବୁ ଆମର ବିଭିନ୍ନ ପ୍ରକାର ଜୀବଜନ୍ତୁ ସବୁ ରୁହନ୍ତି। ଏଇ ଦେଖନ୍ତୁ, ଆଉ ଜଣେ ଆମର ଚଢ଼ୁଛି। ଏଇ ଗୋଟେ ପିଲା ଆମର ଚଢ଼ି ଭିତରକୁ ଯିବ। ଆଉ ହଁ, ଏଠି ଦେଖୁଛି ଗୁମ୍ଫା। ଏ ହେଉଛି ଗୁମ୍ଫା, ଏକୁ କୁହାଯାଏ ଗୁମ୍ଫା। ଯେଉଁଠି ମଣିଷ, ପଶୁ, ପକ୍ଷୀ, ଜୀବଜନ୍ତୁ ରୁହନ୍ତି, ସେଇଠି ହେଉଛି, ସେଇଟା ହେଉଛି ଗୁମ୍ଫା। ଦେଖୁଛନ୍ତି, ଗୁମ୍ଫାରେ ସେ ଚଢ଼ି ପିଲାଟା ଭିତରକୁ ପଶିଗଲା। ଏ ହେଉଛି କେତେ ସୁନ୍ଦର ଜାଗା। ହଁ, ଇତାର ମେଡ ନା, ଇତାର ମେଡ ନା।
ନେ ବୋଲେ ବା ଭିତରେ।
ହେଁ।
ଭିତରେ ମାନେ।
ଗୁମ୍ଫା।
ଭିତରେ ଗେ।
ଓହୋ, ଏ ଦେଖୁଛନ୍ତି, ପିଲାଟା ସେ ଭିତରକୁ ଗଲେ ସିଏ ଆଉ ବାହାରି ପାରିବନି, ବହୁତ ଭିତରେ ଯାଇ ଅଛି ଗୁମ୍ଫା।
ଆଙ୍ଗୁ କମ।
ଏସବୁ ଗୁମ୍ଫା ଦେଖୁଛନ୍ତି, ଟୋଟାଲ ଗୁମ୍ଫା। ଏଇ ଜାଗା ହେଉଛି ଗୁମ୍ଫାରେ, ଏଇଟା ହେଉଛି ଭଣ୍ଡାର, ଯେଉଁଟା କୁହାଯିବେ ଆମର ସବୁ ଜୀବଜନ୍ତୁ ରହିବାର। ଏଠି ହେଉଛି ଜାଗା, ଏମିତି ଜାଗା। ଦେଖୁଛନ୍ତି ତଳ କେତେ ତଳ ଅଛି ଆପଣଙ୍କର। ଏ ନା, ଏଇଠି ପିଲା ଆମର ବାହାରୁଛନ୍ତି ଗୁମ୍ଫା ଭିତରୁ, ଦେଖୁଛନ୍ତି। ଏଇ ହାଦର ଆମର ମିଆ ମାରାନ ଲେଖା ବୋଲତେ ମନର ବିଉରେ। ଇଏ ପିଲା ଆମର ବାହାରିଲେ ଗୋଟେ ଏଇ ଗୁମ୍ଫା ଭିତରୁ। କେତେ ରୋଚକ, ଜଙ୍ଗଲ ଭିତରେ ଥିଲେ କେତେ ବୁଲି ପାରିବ, ଜାଗା ଦେଖିପାରିବ। ହଁ, ଦେଖୁଛନ୍ତି, ଇଏ ହେଉଛି ମୁଁ ଟପ୍କୁ ଆସିଯାଇଛି। ପାଖାପାଖି ଆମର 500 କି 600 ଫୁଟ ହେବ ଉପରକୁ ପଳେଇ ଆସିଛି। ବହୁତ ଉଞ୍ଚାରେ ଅଛି। ଦେଖୁଛନ୍ତି ତଳେ କେତେ ଡାଉନ୍ ଅଛି, କେତେ ତଳର ଯେଉଁ ଗଛ ଗୁଡ଼ାକ ଅଛି, ଛୋଟିଆ ଛୋଟିଆ ଦେଖାଯାଉଛି। ଆଉ ଏ ସୁନ୍ଦର ଜାଗା।